ଆଜି ଯାଉଛୁ ଶିର୍ଷାକୁ ଯାଇକିରି ରଥ ଟାଣିବା ପାଇଁ ଆଉ ଦେଖେଇବୁ ଯେ ରଥ କେମିତି ହେଇଥାଏ, ଶିର୍ଷାରେ ଗଡ଼ିଥାଏ। ଆମେ ଯାଇକିରି ପହଞ୍ଚିଗଲୁଣି। ଆଗରେ ଏଇଠି ମାଉସୀ ବାଡ଼ି ଅଛି, ଏଇ ଯେ ହାଲକା ଟିକେ ଦେଖାଯାଉଛି। ଆଉ ଆଗକୁ ରଥ ଆସୁଥିବେ, ତ ସେଇଠିକୁ ଆମକୁ ପହଞ୍ଚିବାକୁ ହେବ। ବର୍ତ୍ତମାନ ଆଳତି। ହେଉଛି ବର୍ଷାର।
ତାର କିଛି ଇଏ ନାହିଁ, ଯାହା ବି ଚାହିଁବ ସେଇଆ ମିଳିବ। ଗଲେ ଜୁସରା କରି ପିଠା କରି ମାରବ ହେଲା, ନହେଲେ ଠିଆ ହେଇଯିବ।
ଏଟା ପ୍ରଥମ ପହଡ଼ ଫିଟିଛି।
ମା ମାଉସୀ ମାନଙ୍କର ଚାଲିଏ ରଥ ଗଡ଼ି ଯାଉଛି ପ୍ରଭୁ ଜଗନ୍ନାଥଙ୍କର।
ଡାକିଲା, ପ୍ରଭୁ, ମୁଁ କଣ ଜାତିରେ ବାଉରି ହେଲି ବୋଲି ମୋ ନଡ଼ିଆ କିଛି ଦବୁ ନାହିଁ? ଭକ୍ତ ବିକଳ ହେଇ ଡାକିଲା, ପ୍ରଭୁ ରାମଚନ୍ଦ୍ର ବନବାସରେ ଥିବାବେଳେ, ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲାବେଳେ ବାଟରେ ପଥର ଉପରେ ଗୋଡ଼ ପକେଇଦେଲେ, ଗୋଟିଏ ନାରୀ ହେଇଗଲା।
ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ।
ବିଶେଷ ସୂଚନା।
ତା ସାଙ୍ଗରେ କାହାକୁ ବୁଲିଛି ଏଇଟା? ଏଇଟା ଛୁଆଟା ଅଛି ଦେଖ। ସେଇ ଛୁଆଟା ଭଦ୍ର ଛୁଆଟା।
ବହୁତ ଭାବବିହ୍ୱଳ ସହିତ ଭିଡ଼ି ପାରୁଛନ୍ତି। ତେଣୁ ସେଇ ମହାପ୍ରଭୁ ଭାବର ଠାକୁର ନିଶ୍ଚୟ ଆପଣମାନଙ୍କର ମଙ୍ଗଳ କାମନା କରିବେ।
ଶାନ୍ତିର ଚକ, ଇଏ ମୈତ୍ରୀର ଚକ, ଇଏ ପ୍ରୀତିର ଚକ, ଇଏ ଚକ ଥିବ 42, ରଥଯାତ୍ରା ଥିବ 42, ପୁଣି ଫେରିବ ଜଗନ୍ନାଥଙ୍କ ପାଖକୁ, ମାଉସୀ ଫେରିବ।
ଇଏ ହେଉଛି ବଡ଼ ଦାଣ୍ଡର ଭିଡ଼।
ମାନବ ଜନ୍ମ ଥରେ ପ୍ରଭୁଙ୍କର ଇଏ ରଥ ଚକ ଟାଣିଲେ, ଇଏ ଦଉଡ଼ି ଛୁଇଁଲେ, ଦଉଡ଼ି ଧରିଲେ ପ୍ରଭୁଙ୍କର, ଆଉ ମାନବ ଜନ୍ମ ତାଙ୍କୁ ହବ ନାହିଁ, ଆଉ ପାପ ଜନ୍ମ ସିଏ କରିବ ନାହିଁ। ତେଣୁ ଅବ୍ୟକ୍ତ ଅନାକାର ପରବ୍ରହ୍ମଙ୍କ ପାଖରେ ହିଁ ପ୍ରଭୁ ଭକ୍ତଙ୍କର।
ଆଉ ଟିକେ ଢିଲା କରନ୍ତୁ, ଆଉ ଟିକେ ଢିଲା କରନ୍ତୁ।
ହରିବୋଲ ଦିଅନ୍ତୁ ଭାଇମାନେ, ହରିବୋଲ ଦିଅନ୍ତୁ ଏକ ସ୍ୱରରେ। ସ୍ୱାମୀ କି, ମହାପ୍ରଭୁ କି, ବଳଭଦ୍ର କି, ସୁଭଦ୍ରା ମାତା କି, ମହାପ୍ରଭୁ କି, ଜୟ ଜୟ ମହାପ୍ରଭୁ କି। ସମସ୍ତ ଦୁଃଖ ତାଙ୍କ ପାଖରେ ଅଜାଡ଼ି ଦିଅନ୍ତୁ ଏବଂ ସମସ୍ତ ସୁଖ ଏଠାରୁ ନେଇଯାଆନ୍ତୁ। ମହାପ୍ରଭୁ ଆଜି ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ବଡ଼ଦାଣ୍ଡରେ ଭାଇ ଭଉଣୀକୁ ଧରି ବିଜେ କରିଛନ୍ତି। ଆଉ ଅଳ୍ପ ସମୟ ପରେ ମାଉସୀ ମନ୍ଦିରରେ ମା ମାଉସୀ ଅପେକ୍ଷା କରିଛନ୍ତି। ମା ମାଉସୀ ଅପେକ୍ଷା କରିଛନ୍ତି। ପ୍ରଭୁ ଆସିବେ, ତାଙ୍କ ହାତର ପୋଡ଼ପିଠା ଖାଇବେ। ବର୍ଷକର ଏ ମାନବୀୟ ଲୀଳା ଆଜି ମହାପ୍ରଭୁ ସମ୍ପାଦନ କରିବେ।
ଦୟାକରି ଆଉ ଭକ୍ତମାନେ ରଥ ଦଉଡ଼ି ଛାଡ଼ି ଦିଅନ୍ତୁ। ରଥ ସାମାନ୍ୟ କଡ଼କୁ ଯାଇକିରି ଆମର ଏଠି ରହିବ। କେବଳ କମିଟିର କର୍ମକର୍ତ୍ତାମାନେ ରଥକୁ ନିୟନ୍ତ୍ରଣ କରିବା ପାଇଁ ଟାଣନ୍ତୁ। ସମସ୍ତ ଭକ୍ତକୁ ଅନୁରୋଧ କରୁଛି, ଭକ୍ତମାନେ ଦୟାକରି ରଥ ଦଉଡ଼ି ଛାଡ଼ି ଦିଅନ୍ତୁ। ଆପଣମାନେ ଅନେକ ସମୟ ରଥ ଟାଣିଲେ, ଆମର ପୁରୁଷ ଲୋକମାନେ ଗେଟ୍ ପର୍ଯ୍ୟନ୍ତ ଆଣିଲେ, ମା ମାଉସୀମାନେ ମାଉସୀ ବାଡ଼ି ପର୍ଯ୍ୟନ୍ତ ଆଣିଲେ। ଆପଣଙ୍କର ସହଯୋଗରେ ରଥ
ବାଁ ପଟରେ ଯୋଉ ଅଟୋଟି ଅଛି, ସେ ଅଟୋଟି ଦୟାକରି ସେଠୁ ହଟେଇ ଦିଅନ୍ତୁ। ଲଡୁ ଫିଙ୍ଗିଲା ବେଳେ ଲୋକମାନେ ଚଢିବେ, ଅଟୋଟି ଭାଙ୍ଗି ଯାଇପାରେ। ଦୟାକରି ଅଟୋ ଭାଇଙ୍କୁ ଅନୁରୋଧ, ଅଟୋଟି ସେଠୁ ହଟେଇ ଦିଅନ୍ତୁ। ହଁ, ଭକ୍ତମାନେ ରଥ ଦଉଡ଼ି ଛାଡ଼ି ଦିଅନ୍ତୁ। କେବଳ କମିଟି
ଏଇଟା ହେଉଛି ଦେଖନ୍ତୁ ସବୁଠୁ ମଜାଦାର ସମୟ, ଯାହାକି ଏଇଟା ମିଠାଇ ଫିଙ୍ଗା ଚାଲିଛି। ଆଉ ଏ ସାଇଡ଼ରେ ଦେଖିପାରୁଥିବେ କେମିତି ଉଡ଼ାଉଛନ୍ତି। ଆଉ ଏଠି ବହୁତ ହାର୍ଡଲି ହେଉଛି। ବର୍ତ୍ତମାନ ମିଠାଇ ବଣ୍ଟା ସରିଲା, ଯାହାକି ନା ଭିଡ଼ ଭଙ୍ଗା ହେବ। ସେ ସାଇଡ଼କୁ ପଳେଇବେ ସମସ୍ତେ, ଯେ ଯାହାର ଘରକୁ ଯିବେ ସେମାନେ। ଏଇଟା ସରିଗଲା। ଆଉ ଏ ରଥ ଉପରେ ଯେଉଁମାନେ ପୂଜା କରିବେ ସେମାନେ ରହିଛନ୍ତି।
ସରିଗଲା।
ହଁ, ଏ ବର୍ଷର ଘୋଷଯାତ୍ରା ସମାପ୍ତ ହୋଇ ଆସିଲାଣି। ସମସ୍ତ ଯାଉଛନ୍ତି ଏବେ ମାଉସୀ ବାଡ଼ି।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୋର କି ପରମ ସୌଭାଗ୍ୟ।
ସ୍ତମ୍ଭ ଚକ୍ର। ଏବେ ବଳଭଦ୍ର ଯାଉଛନ୍ତି ମାଉସୀ ବାଡ଼ି। ପ୍ରାୟତଃ ସନ୍ଧ୍ୟା 7:30 ହେଇଗଲାଣି।
ଆମର ମା ସୁଭଦ୍ରା ଯାଉଛନ୍ତି।
ଜୟ ଜଗନ୍ନାଥ।
ଏବେ ମାଉସୀ ଘରେ ବିରାଜମାନ ହେଉଛନ୍ତି ରଥ ଦୁଇ ଭାଇ। ସୁଭଦ୍ରା ଏବଂ ବଳଭଦ୍ର